ମ୍ୟାରେଜ୍ ଆନିଭର୍ସରୀ ଦିନ। ସତରେ କ'ଣ ଏମିତି ହେଇଥିଲା? ଥରେ ନିଶ୍ଚିତ ଶୁଣନ୍ତୁ। ମୁଁ ଦିନେ ସକାଳୁ ସକାଳୁ ବାହାରି ପଡ଼ିଲି ସଜ ହୋଇ କଲେଜକୁ। ବୋଉ ପଛରୁ କହିଲା, ଆନି, କୁଆଡ଼େ ବାହାରିଲୁ? ଆଜି ପରା ସଣ୍ଡେ। ବାପା ଆଉ ବୋଉ ହସିବାକୁ ଲାଗିଲେ। ମା କହିଲା, ଇସ୍, କି ଲାଜ, ଓଃ, ମୋର ମନେ ନଥିଲା କହି ଲାଜରେ ଷ୍ଟଡି ରୁମକୁ ଚାଲିଗଲି। ମନ ମୋର ପଦ୍ମର ପାଖୁଡ଼ା ପରି ଖୋଲିବାକୁ ଲାଗିଲା। ହୃଦୟଟି ଆନମନା ହୋଇ ଝୁରୁଥାଏ ସେଦିନର ସ୍ମୃତିକୁ। ମାତ୍ର ପାଠପଢ଼ାରେ ମନ ଲାଗୁନଥାଏ। ଖାଲି ସୁନ୍ଦର ଶ୍ୟାମ ମୁହଁଟି ଆଖି ଆଗେ ନାଚି ଯାଉଥାଏ, ଯାହାର ସେ ହେଲେ ମୋ ପ୍ରଥମ ଦେଖା, ସେ ପ୍ରଥମ ପ୍ରେମ, ପ୍ରଶାନ୍ତ। ଖାଲି ମନେ ମନେ ଭାବୁଥାଏ, କେମିତି ତାଙ୍କ ସହ ଆଉ ଥରେ ଦେଖାହେବ, ମୁଁ ତାଙ୍କୁ ମୁଁ ତୁମକୁ ଭଲ ପାଏ ବୋଲି କହିବି। ସତରେ ପ୍ରେମ ବଡ଼ ରୋଗଟିଏ। ହସେଇ ହସେଇ ମନକୁ ମାରେ ତ ପୁଣି କେତେବେଳେ କନ୍ଦେଇ କନ୍ଦେଇ। ଆଜିକୁ ପ୍ରାୟ 10 ବର୍ଷ ହେବ ମୋ ବାପାଙ୍କ ସହିତ ମୁଁ କଥା ହେଇନି କି ତାଙ୍କୁ ଦେଖିନି ମଧ୍ୟ। ଭଲ ପାଇ ସିନା ଚାଲି ଆସିଲି, କିନ୍ତୁ ପରେ ଭାବି ହେଉଛି, ଯେତେ ଭାବିଲେ ବି ଆଉ କ'ଣ କରିପାରିବି? ହେଲେ ପ୍ରଶାନ୍ତ ମୋତେ ଏତେ ଭଲ ପାଆନ୍ତି ଯେ ମୋର ସବୁ ଦୁଃଖ ଭୁଲେଇ ଦିଅନ୍ତି। ମୁଁ ଦୁଃଖରେ ଥିଲେ ମଜା ମଜା କଥା କୁହନ୍ତି, ଆଉ ଆମ ପ୍ରଥମ ଦେଖାର କିଛି ଅନୁଭୂତି କହି ମୋର ମାଇଣ୍ଡ ଫ୍ରେଶ୍ କରିଦିଅନ୍ତି। ସେ ଦିନଟି ପୂରା ଏ କଥା ଭାବି ଭାବି ଗଲା। ତା ପରଦିନ ସକାଳୁ ସକାଳୁ ବାହାରି ପଡ଼ିଲି ପୁଣି ସଜ ହୋଇ। ଆଉ ଏବେ କାହିଁକି ଭାରି ସଜ ହେବାକୁ ଭଲ ଲାଗୁଥିଲା। ଗଲାବେଳେ ବାପାଙ୍କୁ କହିଲି ଡରିକି, ଏମିତି ତ ମୁଁ କେବେ ବାପାଙ୍କୁ ଡରେନି, ହେଲେ ଆଜି କାହିଁକି ଟିକିଏ ଡର ଲାଗୁଥିଲା। ମୁଁ କହିଲି, ବାପା, ମୁଁ ଆଜି ବସ୍ରେ ଯିବି। ସେ କହିଲେ, କାହିଁକି? ଡ୍ରାଇଭର ଗାଡ଼ି ନେଇ ଆସିଲାଣି, ଗାଡ଼ିରେ ଯିବା ଅସୁବିଧା କେଉଁଠି? ମୁଁ କହିଲି, କିଛି ନାହିଁ ଯେ, ସାଙ୍ଗମାନଙ୍କ ସହିତ ଯାଇଥାନ୍ତି ଆଉ। ମୁଁ ବାପାଙ୍କୁ ଚାହିଁ ରହିଥାଏ। ତାପରେ ସେ କହିଲେ, ହଉ, ଦେଖିକି ଯିବୁ। ସେ କଥା ଶୁଣି ଏତେ ଖୁସି ଲାଗିଲା ଯେ ମୁଁ ଶୀଘ୍ର ଶୀଘ୍ର ଚାଲି ଯାଉଥାଏ ଖୁସିରେ। କି ପ୍ରକାର ସେ ଖୁସି ମୁଁ କିଛି ବି ଭାବିପାରୁ ନଥାଏ। ଘରୁ ଅଟୋରେ ଆସି ବସ୍ ଷ୍ଟପ୍ରେ ବସ୍ରେ ବସି ଭାବୁଥାଏ, ହେ ଭଗବାନ, ତାଙ୍କ ସହିତ ଦେଖା ହେଇଯାଆନ୍ତା କି, ଆମେ ସାଙ୍ଗ ହୋଇ କଲେଜକୁ ଯାଆନ୍ତୁ। ଏମିତି ଭାବୁ ଭାବୁ ସତକୁ ସତ ସେଦିନ ଭଗବାନଙ୍କର ଟିକିଏ କୃପା ଥିଲା ମୋ ଉପରେ, କାରଣ ପ୍ରଶାନ୍ତ ସେଇ ବସ୍ ଷ୍ଟପ୍ରେ ବସି ମୋ ପାଖେ ଆସି ବସିଗଲେ। ସେତେବେଳେ କାହିଁକି ମୋ ପିଣ୍ଡରେ ପ୍ରାଣ ନଥିଲା ପରି ଲାଗୁଥିଲା। ଏ କ'ଣ, ଯାହାକୁ ଏତେ ଦିନ ଧରି ଆଉ ଥରେ କଥା ହେବି ବୋଲି ଖୋଜୁଥିଲି, ସେ ଆଜି ମୋ ହାତ ପାହାନ୍ତାରେ। ମନ ମୋର ପ୍ରଜାପତି ପରି ଉଡ଼ିବାକୁ ଲାଗୁଥାଏ, ତା ସହିତ ଗୋଟିଏ କିଛି ହରେଇବାର ଭୟ। କିଛି ସମୟ ପରେ ସେ ଜାଗାରେ ମୁଁ ବହୁତ ବହୁତ ଧନ୍ୟବାଦ କଲି ଭଗବାନଙ୍କୁ ମନେ ମନେ। ତା ସହିତ ବାରମ୍ବାର ଦେଖୁଥାଏ କଣେଇ କଣେଇ ପ୍ରଶାନ୍ତଙ୍କୁ। ସେଦିନ ତାଙ୍କର ସେ ମୁହଁଟି ବେଶ ସୁନ୍ଦର ଜଣା ପଡ଼ୁଥିଲା। ମୁଁ ହଠାତ୍ କିଛି ନ ଭାବି ମୋ ହାତଟି ତାଙ୍କ ହାତ ଉପରେ ରଖି ଏକ ନିଶ୍ୱାସରେ କହିଗଲି, ମୁଁ ତୁମକୁ ଭଲ ପାଏ ବୋଲି କହି ଡରିକି ଆଖିକୁ ମୋର ବନ୍ଦ କରିଦେଲି। ସେ ବୋଧେ ମୋ ଅନୁରୂପ ମୋତେ ଭଲ ପାଉଥିଲେ, ତେଣୁ ତାଙ୍କ ମନରେ ମଧ୍ୟ ସେଇଆ ଥିଲା। ସେ କହିଲେ, ମୋର ସର୍ଭିସ୍ ହୋଇଯାଇଛି ସିଭିଲ୍ ଇଞ୍ଜିନିୟର ଭାବରେ। ମୁଁ କହିଲି, ତୁମ ମନରେ କ'ଣ ଅଛି? ତୁମେ କ'ଣ ମୋତେ ଭଲ ପାଅ? ସେ କହିଲେ, ପ୍ରଥମ ଦେଖାରୁ। ତାପରେ ଏମିତି ମିଳାମିଶାରେ ହିଁ ଦୁହେଁ ବିବାହ କରିବାକୁ ଠିକ୍ କଲୁ। ବାପାଙ୍କୁ ମୁଁ ଯେତେବେଳେ କହିଲି, ବାପା ମୋ କଥାକୁ କାନ ଦେଲେ ନାହିଁ। ବୋଉ କହିଲା, ନାଇଁ, ଆମେ ତୋ ବାହାଘର ଠିକ୍ କରି ସାରିଛୁ।
ପୁଅଟି ଆମେରିକାରେ ଡକ୍ଟର ଅଛି। ଜମିଦାର ଘରର ପିଲା, ଆମ ସମକନ୍ଧ। ମାତ୍ର ମୋ ମନ କେବଳ ପ୍ରଶାନ୍ତ ପାଖେ ଥିଲା, ଯାହାକୁ ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି ଆଉ ସେ ହିଁ ମୋତେ ଭଲ ପାଉଥିଲେ। ପ୍ରଥମ ଆଉ ଶେଷ ପ୍ରେମ। ବୋଉ ଯାହା କହୁଥିଲା ଟିକିଏ ଝାପ୍ସା ଶୁଭୁଥିଲା। ମୁଁ ରୁମ୍ରୁ ଚାଲିଗଲି ଆଉ ସେଠି ପ୍ରଶାନ୍ତଙ୍କୁ ଫୋନ୍ ଲଗାଇଲି ଓ କହିଲି, ତୁମକୁ ଆଜି ମୁଁ ବିବାହ କରିବାକୁ ଚାହେଁ। ମାତ୍ର ସେ ମୋତେ କହିଲେ, ଶୁଣ ଆନି, ତମ ବାପା ଆଉ ବୋଉଙ୍କର ଆଶୀର୍ବାଦରେ ଆମେ ବିବାହ କରିବା। ମାତ୍ର ମୁଁ ମୋର ଜିଦିରେ ଅଟଳ ଥିବାରୁ ସେ ହାର ମାନିନେଲେ ଓ ଆମ ଘରକୁ ଆସି ବାପାଙ୍କୁ ଦେଖା କଲେ। ହେଲେ ବାପା ତାଙ୍କୁ ଅପମାନ କଲା ପରି ବହୁତ କଥା କହି ତାଙ୍କୁ ବାହାର କରିଦେଲେ। ତାପରେ ମୁଁ ତାଙ୍କ ସହିତ ଚାଲି ଆସିଥିଲି। ଆମେ ଦୁହେଁ ଚଣ୍ଡୀ ମନ୍ଦିରରେ ବିବାହ କଲୁ ଆଉ ରେଜିଷ୍ଟର ମ୍ୟାରେଜ କଲୁ। ମୋତେ ନେଇ ଯେତେବେଳେ ତାଙ୍କ ଘରକୁ ସେ ଗଲେ, ଶାଶୁ ଆଶୀର୍ବାଦ ଦେଇ କହିଲେ, ଝିଅ, ତୁ ମୋ ଘରର ଲକ୍ଷ୍ମୀ, ଆଜିଠାରୁ ତୋତେ ଏ ଘର ଲାଗିଲା। ବିବାହର 2 ବର୍ଷ ପରେ ଟିନାର ଜନ୍ମ ହେଲା। ବାପାଙ୍କୁ ମୋର ଏ କଥା ଜଣାଇଥିଲି, ମାତ୍ର ସେ ତାର କିଛି ବି ଜବାବ ଦେଇ ନଥିଲେ। ପିଲାକୁ 3 ବର୍ଷ ବୟସରେ ଶାଶୁ ମୋତେ ଏକୁଟିଆ କରି ଚାଲିଗଲେ ଆରପାରିକୁ। ମୋ ବାପା ବୋଉଙ୍କର ଏତେ ରାଗ ଯେ ମୋତେ ଦେଖା କରିବାକୁ ବି 10 ବର୍ଷ ଭିତରେ ଥରୁଟିଏ ବି ଆସିଲେନି। ସେଦିନ ମୁଁ ବହୁତ କାନ୍ଦିଥିଲି ବୋଉ କଥା ଭାବି। ମନେ ପଡ଼ିଲା ବେଳେ ବୋଉ ବାପାଙ୍କୁ ଲୁଚେଇ କେତେବେଳେ ଫୋନ୍ କରେ। ହେଲେ ଗେହ୍ଲା କରିବାଟା ତାର ବହୁତ ମିସ୍ କରୁଥିଲି। ଟିନାକୁ ଇତିମଧ୍ୟରେ 8 ବର୍ଷ ହୋଇଗଲାଣି। ପାଖ ସ୍କୁଲରେ ତାର ନାଁ ଲେଖା ସରିଛି। ମୁଁ ବସି ଭାବୁଥାଏ ମୋ ଅତୀତର ସେହି ପ୍ରଥମ ପ୍ରେମର ସ୍ମୃତି ଟିକୁ ମୋର। ଟିନା ଆଉ ପ୍ରଶାନ୍ତଙ୍କର ପାଟି ଶୁଭିଲା। ଟିନା ମାମା ମାମା ଡାକି ଆସି ମୋତେ କୁଣ୍ଢେଇକି ଗେଲ କଲା। ମୁଁ ପ୍ରକୃତିସ୍ଥ ହୋଇ ଦେଖେ, ସତେ ତ ପ୍ରଶାନ୍ତ କେତେବେଳେ ଆସିଲେ? ସେ କହିଲେ, ଆଜି ମାଡ଼ାମ ତମ ପାଇଁ ଛୁଟି ନେଇ ଆସିଛି, ସେଇ ଖୁସିରେ ଗୋଟେ କିସ୍ ଦିଅ। ମୁଁ କହିଲି, କାହିଁକି? ଏତେ ପ୍ରେମ କି ଆଜି? ସେ କହିଲେ, ଆଜିର ତାରିଖଟା ଟିକିଏ ମନେ ପକେଇଲ। ମୁଁ ମନେ ପକେଇ କହିଲି, ଇସ୍, ମୁଁ ପୂରା ଭୁଲି ଯାଇଥିଲି। ଟିନା କହିଲା, ଆଜି ତୁମର ପ୍ରଥମ ଭେଟର ଆନିଭର୍ସରୀ କି ମାମା? ମୁଁ ମନେ ମନେ କହୁଥାଏ, ପ୍ରଶାନ୍ତ ତୁମକୁ ଦେଖିବା ସହିତ ମୋର ପ୍ରଥମ ପ୍ରେମର ବି ଆନିଭର୍ସରୀ। ପ୍ରଶାନ୍ତ ଜାଣିପାରିଲେ ବୋଧେ, ମୋତେ ଦେଖି ମୁରୁକି ମୁରୁକି ହସୁଥିଲେ। ଇସ୍, କି ଲାଜ ମ! ଆନି, ଫଟାଫଟ ରୋଷେଇ ସାରି ଚାଲ, ଆଜି ପାର୍କ ବୁଲିଯିବା। ତାଙ୍କ ପାଟିରୁ କଥା ସରିନି, ଟିନା ଆସି କୋଳରେ ବସି କହିଲା, ମାମା, ଅଜା ଆଈ ଆସି କେତେବେଳୁ ଦାଣ୍ଡ ପିଣ୍ଡାରେ ଛିଡ଼ା ହୋଇଛନ୍ତି, ତାଙ୍କୁ ଘରକୁ ଡାକ। ମାମା, ସତେ ମୋତେ ବିଶ୍ୱାସ ହେଉନଥାଏ। ମୁଁ ଏକା ମୁହାଁ ହୋଇ ଦୌଡ଼ିଗଲି ବୋଉ ପାଖକୁ ଆଉ ବାପାଙ୍କ ପାଖକୁ ଯାଇ ଗୋଡ଼ ତଳେ ପଡ଼ି କହିଲି, ବୋଉ, ବାପା, ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ଏ କଥାଟି ମୋର ପାଟିରୁ ସରିନି, ବାପା ମୋତେ ଅତି ସ୍ନେହରେ କୋଳରେ ନେଇ କହିଲେ, ତୁ ମା ଆମକୁ କ୍ଷମା କରିଦେ, ଆମେ ତୋର ପ୍ରେମକୁ ବୁଝିପାରିଲୁନି। ତୋ ସ୍ନେହରୁ ଏତେ ଦିନ ହେବ ଆମେ ବଞ୍ଚିତ ହେଲୁ। ଆସ ପ୍ରଶାନ୍ତ ଏଠିକି। ତୁମକୁ ସେଦିନ ମୁଁ ଅପମାନ କରିଥିବାରୁ ମୁଁ ବହୁତ ଦୁଃଖିତ। ତୁମେ ମୋ ଝିଅର ପ୍ରକୃତ ଖୁସି ଆଉ ତା ପ୍ରଥମ ପ୍ରେମ। ହେଲେ ମୁଁ ଟିକିଏ ତୁମ ଉପରେ ଈର୍ଷାନ୍ୱିତ। ମୋ ଝିଅ ଆଉ ମୋତେ ଖୋଜୁନି ଏତେ ଦିନ ହେବ। ଆନି, କ'ଣ ମୁଁ ଠିକ୍ କହୁଛି ନା? ମୁଁ ମୋ ଆଖିର ଖୁସିର ଲୁହ ଗୁଡ଼ିକ ପୋଛୁ ପୋଛୁ ଟିନା ଦୌଡ଼ି ଆସି କହିଲା, ମାମା, ତୁମେ କାନ୍ଦୁଛ? ତୁମେ ପରା କହୁଥିଲ ଅଜା ଆଈ ଆସିଲେ ତୁମେ ବହୁତ ଖୁସି ହେବ ବୋଲି, ଆଉ କାନ୍ଦୁଛ କ'ଣ ପାଇଁ? ମୁଁ ମୋ ବୋଉଙ୍କ ଉପରେ ଆଉଜି କହିଲି, ହଁ ଦେଖୁନୁ, ମୁଁ ମୋ ବୋଉ ପାଖରେ ବହୁତ ଖୁସି। ଟିନା କହୁଥାଏ, ମୋତେ ଟିକିଏ ଗେଲ କର, ମୁଁ ତୁମ କୋଳରେ ବସିବି। ଏବେ ସମସ୍ତେ ତାକୁ କୋଳେଇ ନେଇ ଗେଲ କରୁଥିଲେ। ଆଉ ତାପରେ ମୋତେ ଏମିତି ଲାଗିଲା ଯେମିତିକି ମୋ ଜୀବନର ସବୁ ଖୁସି ମୋତେ ମିଳିଗଲା। ଆପଣମାନେ ବି ଯଦି ଲଭ୍ ମ୍ୟାରେଜ୍ କରିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଏବଂ ଲଭ୍ ମ୍ୟାରେଜ୍ ନ କରିଥିଲେ ବି ଯଦି ଆପଣ ଦୁଇ ଜଣଙ୍କର ଭିତରେ ଭଲ ପାଇବା ଅଛି, ତେବେ ନିଶ୍ଚିତ ଜଣେଇବେ।